କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାଙ୍ଗ ମାଧ୍ୟମରେ ସମସ୍ତ ସମସ୍ୟାର କରିବା ସମାଧାନ, କେବଳ ଆମ ଶଙ୍ଖ କ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମରେ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭ ଅଭିନନ୍ଦନ। ମହାପ୍ରଭୁଙ୍କ ନିକଟରେ ସେମାନଙ୍କ ପାଇଁ ଦୀର୍ଘାୟୁ କାମନା। ଆଜି ଜାନୁଆରୀ ମାସ 30 ତାରିଖ ଶୁକ୍ରବାର, ଓଡ଼ିଆରେ ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜି ଦ୍ୱାଦଶୀ ତିଥି ଦିନ 11 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ମଧ୍ୟ ତ୍ରୟୋଦଶୀ ତିଥିଙ୍କର ଅୟମାରମ୍ଭ ହେଉଛନ୍ତି। ଆଜି ନକ୍ଷତ୍ର ରହିଛନ୍ତି ଆଦ୍ରା ନକ୍ଷତ୍ର, ରାତ୍ରି 4 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୁନର୍ବସୁ ନକ୍ଷତ୍ରଙ୍କର ମଧ୍ୟ ଆଜି ଯୋଗ ହେଉଛି। ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ରୂପରେ ମିଥୁନ ରାଶିରେ 60 ଦଣ୍ଡ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ନାରାୟଣ ଭଗବାନ ଆଜି ମକର ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ 6 ଘଟିକା 26 ମିନିଟ୍ 23 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 33 ମିନିଟ୍ 37 ସେକେଣ୍ଡ। ଆଜିର ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ ତାର ମିଥୁନ ରାଶି ହେବ। ଆଜିର ଘାତବାର ରହୁଛନ୍ତି ଧନୁ, ବିଛା ଏବଂ ମୀନ ରାଶି। ଆଜି ଘାତଚନ୍ଦ୍ର ରହୁଛନ୍ତି କନ୍ୟା ରାଶିର। ଆଜି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ହେବେ, ତାଙ୍କର ଦିନ 11ଟା 19 ମଧ୍ୟରେ ଏବଂ ରାତ୍ରି 4 ଘଟିକା 13 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ। ତାହା ମଧ୍ୟ ଶାନ୍ତି କରଣୀୟ। ଶାସ୍ତ୍ର ଅନୁଯାୟୀ ତାହାକୁ ଶାନ୍ତି କରିବା ପାଇଁ ବିଧାନ ରହିଛି। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ ବା ପିତୃପିତାମହମାନଙ୍କୁ ତର୍ପଣ କରିବେ, ସେମାନେ ଆଜି ତ୍ରୟୋଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜିର ନିଷିଦ୍ଧ ଖାଦ୍ୟ, ଆଜି ପୋଇ ଖାଇବା ପାଇଁ ଶାସ୍ତ୍ରରେ ମନା କରାଯାଇଅଛି ଏବଂ ଦିନ 11ଟା 19 ପରେ ବାଇଗଣ ଖାଇବା ପାଇଁ ଶାସ୍ତ୍ରରେ ଆଜି ମନା କରାଯାଇଅଛି। ଆଜିର ଶୁଭବେଳା ବା ଅମୃତ ବେଳା ସୂର୍ଯ୍ୟୋଦୟରୁ 8ଟା ମଧ୍ୟରେ ଗୋଟେ ଅମୃତ ବେଳା ରହୁଛନ୍ତି ଏବଂ 8ଟା 48 ମିନିଟ୍ ଠାରୁ 11ଟା 12 ମିନିଟ୍ ମଧ୍ୟରେ ଗୋଟେ ଆଜି ଶୁଭ ବେଳା ରହୁଛନ୍ତି। ପୁନର୍ବାର ଦିନ 1:19 ଠାରୁ 3ଟା 12 ମିନିଟ୍ ମଧ୍ୟରେ ଗୋଟେ ଶୁଭ ବେଳା ରହୁଛନ୍ତି। ତାପରେ 4 ଘଟିକା 46 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5 ଘଟିକା 34 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ବେଳା ମଧ୍ୟ ଆଜି ରହୁଛନ୍ତି। ରାତ୍ର 7 ଘଟିକା 13 ମିନିଟ୍ ଠାରୁ 8 ଘଟିକା 49 ମିନିଟ୍ ମଧ୍ୟରେ ଗୋଟେ ଆଜି ଶୁଭ ବେଳା ମଧ୍ୟ ରହୁଛନ୍ତି। ରାତ୍ର 3 ଘଟିକା 13 ମିନିଟ୍ ଠାରୁ 4 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଶୁଭ ବେଳା ରହୁଛନ୍ତି। ଆଜିର ମାହେନ୍ଦ୍ର ବେଳା ମଧ୍ୟ ରାତ୍ର 10 ଘଟିକା 25 ମିନିଟ୍ ଠାରୁ 11 ଘଟିକା 13 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳା ରହୁଛନ୍ତି। ଆଜିର ଅଶୁଭ ବେଳା ବା କାଳ ବେଳା ଦିନ 9 ଘଟିକା 12 ମିନିଟ୍ ଠାରୁ 12 ଘଟିକା ମଧ୍ୟରେ ଗୋଟେ ଆଜି ଅଶୁଭ ବେଳା ରହୁଛନ୍ତି। ଏବଂ ଆଜି ମଧ୍ୟ କାଳରାତ୍ରିର ଯୋଗ ରହିଛି। 8 ଘଟିକା 49 ମିନିଟ୍ ଠାରୁ 10 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛି। ତେଣୁ ଯେଉଁମାନେ ଆଜି କିଛି ମାଙ୍ଗଳିକ କାର୍ଯ୍ୟ ବା କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଶୁଭ ମୁହୂର୍ତ୍ତ ବା ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆଜି ଆପଣମାନେ ଘରୁ ବାହାରନ୍ତୁ ବା କୌଣସି ମାଙ୍ଗଳିକ କର୍ମ କରନ୍ତୁ, ଆପଣମାନଙ୍କ ପାଇଁ ଦିନଟି ଶୁଭ ରହିବ। ଆଉ ଯେଉଁମାନଙ୍କର ନିହାତି ଯିବା ବାହାରକୁ ଆବଶ୍ୟକ ବା ଦୂରଯାତ୍ରା କରିବା ଆବଶ୍ୟକ, ସେମାନେ ଆଜି କାଳବେଳା ହେଲେ ମଧ୍ୟ ଗୋଟିଏ ଦୀପ ଆପଣଙ୍କ ଠାକୁର ଘରେ ବା ଈଶାନ କୋଣରେ ବସେଇକି ଆପଣ ଦୂରଯାତ୍ରା ଗମନ କରିପାରିବେ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆଜିର ଦିନ, କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ।
ଆଜି ମେଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିଛି। ଆଜି ଆପଣ ଯେଉଁ କର୍ମ କରିବେ କିପରି ଭଲ ହେବ, ଆହୁରି ଭଲ ହେବ, ଆପଣ ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ଆଜି ଉଚ୍ଚ ଆଶା ରହିଛି। ଆଜି ଆପଣ ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରିବେ ବା ଇଚ୍ଛା ପ୍ରକାଶ ହେବ। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ କ୍ରୟ କରିବାର ମଧ୍ୟ ଆଜି ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ନୂତନ ଧାତୁ ଦ୍ରବ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ପ୍ରାପ୍ତ ହେବ ଏବଂ ଆଜି ପିଲାମାନଙ୍କ ସହିତ ବା ପରିବାରଜନଙ୍କ ସହିତ ଆଜି ସୁସମ୍ପର୍କ ରହିବ। ଆଜି ସମସ୍ତଙ୍କ ପ୍ରତି ସ୍ନେହ ସଦ୍ଭାବନା ଆଜି ରହିବ। ପିଲାମାନଙ୍କର ମଧ୍ୟ ଆଜି ମାତୃମାନଙ୍କ ବା ପିତୃମାନଙ୍କ ପାଇଁ, ମାତୃପିତୃମାନଙ୍କ ପାଇଁ ଆଜି ଯଥେଷ୍ଟ ସମ୍ମାନ ରହିବ ଏବଂ ଦିନଟି ଆଜି ଆନନ୍ଦମୟ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ କମଳା ରଙ୍ଗ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ, କିପରି କଟିବ ଆଜି ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ବୃଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣ ଆଜି ପରାଧୀନ ବଶ ହେବାକୁ ପଡ଼ିବ। ଆଜି ଯେଉଁ କର୍ମ କରିବେ ଆଜି ନିଜ ଇଚ୍ଛାରେ କରିପାରିବେ ନାହିଁ, ଅନ୍ୟକୁ ଆଶ୍ରୟ କରିବା ପାଇଁ ପଡ଼ିବ। ଆଜି କୌଣସି ଭଲ କର୍ମ କରିବା ପାଇଁ ହେଲେ ଅନ୍ୟମାନଙ୍କ ସହିତ ବା ପରିବାରଜନଙ୍କ ସହିତ ବା ବନ୍ଧୁବାନ୍ଧବମାନଙ୍କ ସହିତ ଆଜି ପରାମର୍ଶ କରନ୍ତୁ, ଆଲୋଚନା କରନ୍ତୁ। ପରାମର୍ଶ କରି ଆଜି ଯଦି କାର୍ଯ୍ୟ କରିବେ, ତେବେ ଆପଣଙ୍କର ମଧ୍ୟ କାର୍ଯ୍ୟ ସିଦ୍ଧି ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ମଧ୍ୟ ଆଜି ଆପଣମାନଙ୍କର ସମ୍ମାନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଟିକେ ଟିକେ ସାବଧାନ ବା ସତର୍କ ଅବଲମ୍ବନ କରିବେ, ନଚେତ ଟିକେ ଟିକେରେ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି, ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି, କିନ୍ତୁ ଆଜି ଟିକେ ମନ ଚଳଚଞ୍ଚଳ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଟିକେ ପରିଶ୍ରମ କରନ୍ତୁ, ପାଠପଢ଼ାରେ ମନ ଲାଗନ୍ତୁ। ଆପଣଙ୍କର ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର ବା ମଠା କଲର। ଆପଣ ଆଜି କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ଆପଣମାନଙ୍କ ସାଙ୍ଗରେ ଆଜି ଆପଣଙ୍କର ଭାଗ୍ୟ 10%ରୁ 9% ଆପଣଙ୍କର ସାଥ ଆଜି ଦେବ ଆଜ୍ଞା। ଆଜି ଦିନଟି ବହୁତ ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଆଜି ଯଦି କୌଣସି ପୂର୍ବରୁ କେସ୍ ବା କୋର୍ଟ କଚେରୀ ମାଧ୍ୟମରେ କିଛି କେସ୍ ଲାଗି ରହିଅଛି, ତେବେ ମଧ୍ୟ ଆଜି ତାର ସମାଧାନର ବାଟ ଆପଣଙ୍କୁ ମିଳିଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି କୌଣସି ବସ୍ତ୍ର ସମ୍ଭାର ମଧ୍ୟ ଆପଣଙ୍କୁ ଆଜି ଗିଫ୍ଟ ଆକାରରେ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣଙ୍କ ପାଇଁ ଆଜି ତ ଜନ୍ମଚନ୍ଦ୍ର ରହୁଛି, ତେଣୁ ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହଚକ୍ରର ଚତୁର୍ଥ ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ଆଜି ଭଲ ନାହିଁ। ଆଜି ଆପଣମାନଙ୍କର ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିଛି। ଆପଣଙ୍କର ଯେତିକି ଆଜି ଆୟ କରିବେ, ତାଠାରୁ ଅଧିକ ଆପଣଙ୍କର ଆଜି ଖର୍ଚ୍ଚର ଯୋଗ ରହିଛି। ଯାନବାହନ ଆଜି କ୍ରୟ କରିବାର ଯୋଗ ରହିଛି, କିନ୍ତୁ ଯଦି ଯାନବାହନ କ୍ରୟ କରୁଛନ୍ତି, ବ୍ୟୟକୁ ଦେଖି ଆପଣଙ୍କର କୌଣସି ଆଜି ଋଣ ମଧ୍ୟ ହୋଇପାରେ। ଆଜି ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହୁଛି, କିନ୍ତୁ ଆଜି ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆଜି ମହିଳାମାନଙ୍କର ମନ ଟିକେ ଚିନ୍ତିତ ରହିବ। ଆଜି ମଧ୍ୟ ଟିକେ ଅଧିକ ଖର୍ଚ୍ଚର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ଅଧିକ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ମନ ଜମା ପାଠପଢ଼ାରେ ଲାଗିବ ନାହିଁ। ମନ ଆଜି ଟିକେ ଚଳଚଞ୍ଚଳ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ମିଶ୍ରି ଏବଂ ମହୁ ସମଭାବରେ ମିଶ୍ରିତ କରି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ଏବଂ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଯେଉଁ କର୍ମ କରିବେ, ଆପଣଙ୍କୁ ଆଜି ଉତ୍ସାହିତ ମିଳିବ। ଅନ୍ୟମାନେ ଆଜି ଉତ୍ସାହିତ କରିବେ। ଆପଣ ଯେଉଁ କାମ କରୁଥିବେ, ତା ଦ୍ୱାରା ଆହୁରି ମଧ୍ୟ ଆଜି କାମ କରିବା ପାଇଁ ଇଚ୍ଛା ଜାଗ୍ରତ ହେବ। ଆଜି ସମସ୍ତେ ଆପଣଙ୍କ ଉପରେ ଖୁସି ରହିବେ। ପରିବାର ମଧ୍ୟରେ ମଧ୍ୟ ଆଜି ପିଲାମାନେ ହୁଅନ୍ତୁ, ଘରେ କୌଣସି ବ୍ୟକ୍ତି ହୁଅନ୍ତୁ, ଆଜି ଆପଣଙ୍କ ଉପରେ ଖୁସି ରହିବେ। ଆଜି ସମସ୍ତଙ୍କର ମନ ମଧ୍ୟ ଆନନ୍ଦ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି ମଧ୍ୟ କିଛି ସମ୍ମାନିତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆପଣ ଆଜି କୌଣସି ବସ୍ତୁ ବା ଦ୍ରବ୍ୟ, କୌଣସି ଧାତୁ ଦ୍ରବ୍ୟ ଆପଣ ଆଜି ପ୍ରାପ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ମଧ୍ୟ ଅତି ଉତ୍ତମ ରହିଛି। ଆପଣମାନଙ୍କର ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ଦିନଟି ଭଲ ରହିଛି। ଭଲ ରହିଲେ ମଧ୍ୟ ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ରହୁଛନ୍ତି। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କୌଣସି ମାଙ୍ଗଳିକ କର୍ମ ପ୍ରତି ମନରେ ଉତ୍ସାହିତ ସୃଷ୍ଟି ହେବ, ଉତ୍ସାହ ଆସିବ, କିନ୍ତୁ ଆପଣଙ୍କୁ ଆଜି କିଛି ବାଧା ମଧ୍ୟ ସୃଷ୍ଟି ହୋଇପାରେ। ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଆଜି କିଛି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତିର ମଧ୍ୟ ଯୋଗ ଆଜି ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି ଏବଂ ଦୂରଯାତ୍ରାକୁ ଗମନ କରିବାର ଯୋଗ ମଧ୍ୟ ଆଜି ରହିଛି। ଘାତଚନ୍ଦ୍ର ଯୋଗୁଁ ଆପଣମାନଙ୍କ ପାଇଁ ଆଜି ଦିନଟି ଟିକେ ଘାତ ପ୍ରତିଘାତ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, କଫି ଏବଂ ଚମ୍ପା। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ରାଶି ଲଡ଼ୁ ଅର୍ପଣ କରନ୍ତୁ ବା ରାଶି ତେଲର ଦୀପ ଆଜି ଗୋଟେ ଗଣେଶ ଭଗବାନଙ୍କ ନିକଟରେ ଲଗେଇ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କ। ଆଜି ତୁଳା ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆପଣଙ୍କର ଦିନଟି ଆଜି ଭଲ ରହିଛି। ତଥାପି ଆଜି ଆପଣ ଯଦି କିଛି ବାଦ ପ୍ରତିବାଦରେ ପଡ଼ୁଛନ୍ତି, ତେବେ ଆଜି ଟିକେ ନୀରବତା ରକ୍ଷା କରନ୍ତୁ। ମନରେ ଆଜି ଟିକେ ନୀରବ ଚିନ୍ତା କରନ୍ତୁ। ପ୍ରଭୁଙ୍କୁ ଟିକେ ଆଜି ସ୍ମରଣ କରନ୍ତୁ। ଆପଣଙ୍କ ଦିନଟି ଆଜି ଭଲ ରହିଛି, ତଥାପି କୌଣସି କଳହ ଯୋଗ ସୃଷ୍ଟି ହୋଇଯାଇପାରେ। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। କିନ୍ତୁ ଆଜି ଯଦି କେଉଁ ଜାଗାରେ କଳି ଝଗଡ଼ା ଲାଗି ରହିଛି ବା କୌଣସି ଅନ୍ୟ ଅନ୍ୟ ସହିତ କଳି ଝଗଡ଼ା ଲାଗି ରହିଛି ବା କୌଣସି ବାଦ ପ୍ରତିବାଦ ଲାଗି ରହିଛି, ଆପଣ ସେଥିରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଆଜି ନୀରବ ରୁହନ୍ତୁ। ଆପଣଙ୍କର ଆଜି ଦିନଟି ମଙ୍ଗଳମୟ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ପିଲାମାନଙ୍କ ସହିତ ବା ପରିବାର ବର୍ଗଙ୍କ ସହିତ ଆଜି ଆପଣ ଆନନ୍ଦରେ ରହିବେ। ପିଲାମାନେ ମଧ୍ୟ ଆଜି ଯଥେଷ୍ଟ ସମ୍ମାନ ଦେବେ। ଆପଣମାନଙ୍କର ମଧ୍ୟ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆଜି ଅଧିକ ମାତ୍ରାରେ ରହିଛି। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ମଧ୍ୟ ଉତ୍ତମ ବିଦ୍ୟା ପ୍ରାପ୍ତି ହେବାର ଆଜି ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ଲାଇଟ୍ କଲର୍। ଆପଣ ଆଜି କୌଣସି ଜଗନ୍ନାଥ ମନ୍ଦିରରେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ଯେଉଁ କର୍ମ କରିବେ, ସତର୍କତା ଅବଲମ୍ବନ କରିବେ। ଆଜି ଏ ଶାରୀରିକ ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ।
ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣଙ୍କର ମନ ଆଜି ଚିନ୍ତିତ ବା ଦୁଃଖିତ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ଅପମାନ ମଧ୍ୟ ଆପଣ ପ୍ରାପ୍ତି ହୋଇପାରନ୍ତି। ତେଣୁ ସତର୍କତା ଆଜି ଅବଲମ୍ବନ କରନ୍ତୁ। କଥାବାର୍ତ୍ତାରେ ହେଉ, କାର୍ଯ୍ୟରେ ହେଉ, ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ସତର୍କତା ଅବଲମ୍ବନ କଲେ ଆପଣମାନଙ୍କ ପାଇଁ ଭଲ। ଆଜି କୌଣସି ମାଲିମକଦ୍ଦମା କ୍ଷେତ୍ରରେ ଯଦି ତାରିଖ ରହିଅଛି, ତେବେ ମଧ୍ୟ ପରିବାରଜନଙ୍କ ସହିତ, ଆପଣଙ୍କ ଠାରୁ ବଡ଼ମାନଙ୍କ ସହିତ କିଛି ଆଲୋଚନା ବା ବିଚାର ବିମର୍ଶ କରି ଆପଣ ଆଜି ମତାମତ ଦିଅନ୍ତୁ, ନଚେତ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟାପ୍ରାପ୍ତିରେ ମଧ୍ୟ ଆଜି ଟିକେ ବିଳମ୍ବ ହୋଇପାରେ। ବିଦ୍ୟା ଟିକେ ଆଜି ଆପଣଙ୍କୁ ମଧ୍ୟମ ଧରଣର ପ୍ରାପ୍ତ ହୋଇପାରେ। ଆପଣ ଆଜି ଯେତିକି ଆଶା କରିଥିବେ, ସେତିକି ପାଠପଢ଼ାରେ ମଧ୍ୟ ଆଜି ମନ ଲାଗିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ ଅରେଞ୍ଜ କଲର। ଆପଣ ଆଜି କୌଣସି ହନୁମାନଜୀଙ୍କ ମନ୍ଦିରରେ ବା ହନୁମାନଙ୍କ ନିକଟରେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ସପ୍ତମ ଚନ୍ଦ୍ର ଯୋଗ ହେଉଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆପଣଙ୍କ ସାଙ୍ଗରେ ଆଜି ଆପଣଙ୍କର ଭାଗ୍ୟ 10%ରୁ 7% ଆପଣଙ୍କର ସାଥ ଦେବ। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଜନଙ୍କ ସହିତ ଆପଣ ଆଜି ଦୂରସ୍ଥାନକୁ ମଧ୍ୟ ଗମନ କରିବାର ଯୋଗ ରହିଛି। ଆଜି ବନ୍ଧୁଜନଙ୍କ ଠାରୁ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ଆଜି ସୁଖ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ମାଲିମକଦ୍ଦମା ଯଦି ପୂର୍ବରୁ ଲାଗି ରହିଅଛି, ଆଜି ତାର ମଧ୍ୟ ତାରିଖ ରହିଛି। ଆଜି ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର ଯୋଗ ରହିଅଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁଜନଙ୍କ ସହିତ ଦୂରଯାତ୍ରା ଗମନର ଯୋଗ ରହିଛି। ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। କିଛି ପୁରସ୍କାର ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଟିକେ ଆଜି ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଆଜି ମନ ଟିକେ ଚଳଚଞ୍ଚଳ ରହିପାରେ। ମନ ଚଳଚଞ୍ଚଳ ଯୋଗୁଁ ଆଜି ବିଦ୍ୟା ପ୍ରାପ୍ତିରେ ମଧ୍ୟ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ବିଦ୍ୟା ପ୍ରାପ୍ତିର ଯୋଗ ଆଜି ରହିଛି। ଆପଣମାନେ ପରିଶ୍ରମ କଲେ, ପାଠପଢ଼ାରେ ମନ ଦେଲେ ଆଜି ମଧ୍ୟ ଉତ୍ତମ ବିଦ୍ୟା ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି, ଚମ୍ପା ଏବଂ ହଳଦିଆ। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଶୁକ୍ଳ ପୁଷ୍ପ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି। ଆଜି ଦିନଟି ଟିକେ ଆପଣମାନଙ୍କ ପାଇଁ ମଧ୍ୟମ ଧରଣ ରହିଛି। ଆଜି ଆପଣଙ୍କର କାର୍ଯ୍ୟସିଦ୍ଧିର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ଆଜି ଆପଣଙ୍କୁ ପ୍ରତିରୋଧ ଦେଖା ଦେଇପାରେ, ବାଦ ବିବାଦ ଦେଖା ଦେଇପାରେ। ଆପଣ ଆଜି ଯଦି କୌଣସି ଫ୍ୟୁଚର ପାଇଁ କିଛି କାର୍ଯ୍ୟ କରୁଛନ୍ତି, ତେଣୁ ଆପଣ ଆଜି ଘରେ ସମସ୍ତଙ୍କ ସହିତ ଆଲୋଚନା କରି, ପରାମର୍ଶ କରି ଆପଣ ଆଜି ପଦକ୍ଷେପ ନିଅନ୍ତୁ, ନଚେତ ଆପଣ ଆଜି କିଛି ବାଦ ବିବାଦ ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ଆଜି ଆପଣ କିଛି ବାଦ ବିବାଦରେ ମଧ୍ୟ ପଡ଼ିପାରନ୍ତି, କି ଆପଣଙ୍କୁ ଅପୋଜ କରିପାରେ। ବ୍ୟବସାୟିକ କ୍ଷେତ୍ରରେ ଯଦି ଆଜି କିଛି ପୁଞ୍ଜିନିବେଶ କରୁଛନ୍ତି, ତେବେ ବୁଝି ବିଚାରି ଆଜି ଆପଣ ଉଚିତ ସ୍ଥାନରେ ପୁଞ୍ଜିନିବେଶ କରନ୍ତୁ, ନଚେତ ଆପଣଙ୍କ ପଇସା ଆଜି ବୁଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, କିନ୍ତୁ ଆପଣ ଆଜି ଯଦି କିଛି କର୍ମ କରୁଛନ୍ତି ବା କୌଣସି ଦାୟିତ୍ୱବାନ କର୍ମ କରୁଛନ୍ତି, ତେବେ ଟିକେ ସତର୍କତାର ସହିତ ସେଇ କାର୍ଯ୍ୟକୁ କରିବେ, କାରଣ ଆଜି ଆପଣଙ୍କୁ ପ୍ରତିରୋଧ, ବାଦ ବିବାଦ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆଜି ବିଦ୍ୟା ମଧ୍ୟ ଟିକେ ମଧ୍ୟମ ଧରଣର ଆପଣମାନଙ୍କୁ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କମଳା। ଆପଣମାନଙ୍କ ପାଇଁ ଆପଣ ଆଜି ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ବା ଆପଣଙ୍କ ଗ୍ରାମରେ ଗ୍ରାମ ଦେବତୀଙ୍କ ମନ୍ଦିରରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି।
ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଯେଉଁ କର୍ମ କରିବେ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ଆପଣଙ୍କର ଅସାବଧାନତା ହେତୁ ଆଜି କର୍ମ ମଧ୍ୟ ଅସଫଳ ହୋଇପାରେ। ଆପଣ ଯେଉଁ କର୍ମ କରିବେ ଆଜି ଟିକେ ସାବଧାନ ପୂର୍ବକ ଆଜି କରିବେ। ଆଜି ଯଦି ସାବଧାନତାର ସହିତ ଆଜି କର୍ମ କରିବେ, ତେବେ ଆପଣଙ୍କର ମଧ୍ୟ କର୍ମ ସଫଳ ହେବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଯେଉଁ କର୍ମ ଆପଣମାନେ କରିପାରିବେ ତାକୁ କରନ୍ତୁ। ଯେଉଁ କର୍ମ ଆପଣଙ୍କ ଦ୍ୱାରା ସମ୍ଭବ ନୁହଁ ତାକୁ କଦାପି ଆଜି ହାତ ମାରନ୍ତୁ ନାହିଁ, ନଚେତ ଆପଣ ଆଜି ଅପଦସ୍ଥ ମଧ୍ୟ ହୋଇପାରନ୍ତି। ପିଲାମାନଙ୍କ ପ୍ରତି ଆଜି ସ୍ୱତନ୍ତ୍ର ସ୍ନେହ ଭାବ ରହିବ ଏବଂ ପିଲାମାନଙ୍କର ମଧ୍ୟ ଯଥେଷ୍ଟ ଆଜି ସମ୍ମାନ ଏବଂ ଆଦରତା ଆପଣମାନଙ୍କ ପ୍ରତି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍ କଲର୍। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ରମ୍ଭା ଫଳ ବା କଦଳୀ, ପାଚିଲା କଦଳୀ ଆଜି ଶଙ୍କର ଭଗବାନଙ୍କ ପାଖରେ ନୈବେଦ୍ୟ ବା ଭୋଗ ଲଗାନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି କିପରି କଟିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ମୀନ ରାଶିରେ ଚତୁର୍ଥ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆଜି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି, କିନ୍ତୁ ଆଜି ଯେଉଁ କର୍ମ କରୁଛନ୍ତି ଟିକେ ଦୃଢ଼ ମନରେ କରିବେ। ହଁ, ମୁଁ ଏଇ କର୍ମ କରିବି, ନିଶ୍ଚିନ୍ତ ରୂପରେ ଆଜି କରିବି, ଏହିପରି ଭାବନା ଆଜି ରଖିବେ। ନଚେତ ଆପଣ ଆଜି ଟିକେ ଆପଣଙ୍କ ଶରୀରରେ ଆଳସ୍ୟାମି ଦେଖା ଦେଇପାରେ। ଆଜି କରିବା କାମକୁ ଆପଣ ଆଗକୁ ଗଡ଼େଇ ଦେଇପାରନ୍ତି, କିନ୍ତୁ ଆଜି ଯଦି ଦୃଢ଼ ମନ ରଖି ଆପଣ କାର୍ଯ୍ୟ କରିବେ, କାର୍ଯ୍ୟ ମଧ୍ୟ ସଫଳ ହେବାର ଯୋଗ ରହିଛି। ଆଜି ଯଦି କୌଣସି କୋର୍ଟ କଚେରୀ କ୍ଷେତ୍ରରେ ମାମଲା ରହିଛି, ତେବେ ଆଜି ଦୃଢ଼ ମନର ସହିତ ଅନ୍ୟମାନଙ୍କ ସହିତ ପରାମର୍ଶ କରି, ବନ୍ଧୁଜନ ବା ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ପରାମର୍ଶ କରି ଆପଣ ଆଜି ପଦକ୍ଷେପ ନିଅନ୍ତୁ ବା ମତାମତ ଦିଅନ୍ତୁ। ଆପଣମାନଙ୍କ ପାଇଁ ଆଜି ମଧ୍ୟ ମାଲିମକଦ୍ଦମା କ୍ଷେତ୍ରରେ ସଫଳ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଛି। ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। କିନ୍ତୁ ଆପଣ ଆଜି ଯେଉଁ କର୍ମ କରୁଛନ୍ତି, ଯଦି ଦୃଢ଼ ମନ ସହିତ ଦୃଢ଼ ଭାବ ସହିତ କରିବେ, ତେବେ କାର୍ଯ୍ୟ ମଧ୍ୟ ଆଜି ସଫଳ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣର ରହିଛି, କିନ୍ତୁ ଶରୀରରେ ଟିକେ ଆଳସ୍ୟାମି ଦେଖା ଦେଇପାରେ, ପାଠ ପଢ଼ିବା ପାଇଁ ମନ ଲାଗିନପାରେ। କିନ୍ତୁ ଆପଣମାନେ ଯଦି ଆଜି ପରିଶ୍ରମ କରିବେ, ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣର ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି କୌଣସି ବିଷ୍ଣୁ ମନ୍ଦିର ବା ରାମ ମନ୍ଦିର ବା ଜଗନ୍ନାଥଙ୍କ ମନ୍ଦିରରେ ଆଜି କିଛି ନାରିକେଳ ବା ନଡ଼ିଆ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଶ୍ରବଣ କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆଜିର ଦିନ, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣିପାରିଥିବେ ଆସନ୍ତାକାଲି କିପରି କଟିବ ଦିନ। ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲୁ, ଜୟ ଜଗନ୍ନାଥ।